ଆମ ଘର ପୁରା ଗନ୍ଧିଆ ହେଇକି ଅଛି। କୁଆଡ଼େ ଯାଇଥିଲେ? ସେ ଘରୁ ସାମାନ ରଖିବାକୁ ଯାଇଛେ। ଆଉ ଇଏ ଲିଜୁ ବିବେନ, ହାଇ କଲ। ଫ୍ରେଣ୍ଡସ୍, ଇଏ ପୁରା ଗନ୍ଧିଆ ହେଇ ପଡ଼ିଛି, କାମ କରିବାକୁ ବି ହେଉନି। ସବୁ ସାମାନ ପତ୍ର ପ୍ୟାକ୍ କରିବାକୁ ଲାଗିଛନ୍ତି। ଆଉ ମୁଁ ବଡ଼ ଭଞ୍ଜା ହେଲା, ସେ ଘରୁ ଏ ଘରୁ ହେଉଛନ୍ତି ନା ଲିଜୁ। ଫ୍ରେଣ୍ଡସ୍, ଆଜି ହେଇଛି ମୂଳା, ଖାଲି ମୂଳା ଖଡ଼ାରେ ହେଇଛି, ଯାଇ ପକେଇବି। ଆଉ ଏଠି ଡାଲମା ହେଇଛି, ଭାତ, ଆଉ ଏଠି ବିନ୍ସ ଆଳୁ ଭଜା ହେଇଛି। ଦେଖି ସବୁ ସାମାନ ପତ୍ର କାଢୁଛନ୍ତି। ଜାନ ଦୁଇ ତିନି ଥର ଏପଟ ସେପଟ ହେଲେନି। ଆଉ ଇଏ ସାମାନ କାଢୁଛି, ମିଠା ଖାଉଛେ ଖାଲି ମିଠା ମିଠା। ପୁରା ଆଜି ଦିନ ଯାକ ଘର ଖାଲି ଲାଗିଛି। ଆଉ ଏଇଠି ତୁଳସୀ ଗଛ ହେରା ବି ରଖାଯାଇଛି ସେ ଘର ସିଫ୍ଟ କରିବା ପାଇଁ। ଆଉ ଏ ଦେଖନ୍ତୁ, ଆଉ ଏ ଘର ଫ୍ରେଣ୍ଡସ୍, ଏ ଖଟଟା ହେଲା ପରେ ନିଆହବ। କୋଡ଼ା କୋଡ଼ା ନିଆ ହେଇଛି, ସେ ଘର ଖଟ ନିଆ ହେଇଛି, ଏ ଘର ଖଟ ନିଆ ହେଇନି। ଆଉ ଡ୍ରେସିଂ ଟେବୁଲ୍ ଅଛି, ଆଉ ଏ ଯାହା ସବୁ ପଡ଼ିଛି। ଆଉ ସମସ୍ତେ ଫ୍ରେଣ୍ଡସ୍ ପଳେଇଲେଣି ଗୋଟେ ଗୋଟେ ହେଇକିରି ଘରକୁ, ଆଉ କିଏ ନାହାନ୍ତି। Friends, good evening. ତ ଫ୍ରେଣ୍ଡସ୍, ଖରାବେଳେ ମୁଁ ଆଜି ଆପଣମାନଙ୍କୁ ଜାଦା ଜିନିଷ ସେୟାର କରିପାରିନଥିଲି, କାହିଁକିନା ହଁ, ଆଜି ଘର ସିଫ୍ଟ କରିବାକୁ ଥିଲା, ତ ବହୁତ ସାରା କାମ ଥିଲା। ଆଉ ଘରର ସବୁ ସାମାନ ସିଫ୍ଟ କରାହେଲାଣି, ଏବେ ଆହୁରି ନେଉଛନ୍ତି, ନେବା ଆସିବା କରୁଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ଘରେ ଏବେ କିଏ ନାହିଁ, ମମିର ମୋର ଅଛୁ, କାହିଁକିନା ଗୋଟେ ଥର ଗାଡ଼ି କରାହେଇଥିଲା ସବୁ ସାମାନ ଯିବାକୁ। ଆଉ ଏ ଆଲମିରା ହରା ଏ ଯାହା ସବୁ ନିଆ ହେବନି, ଏଇଟା ସାୟଦ କ'ଣ କରିବେ ମୁଁ ଜାଣିନି, କାହାକୁ ଦେବେ ୟା ବିକିବେ। ତ ପୁରା ଘର ଖାଲି ହେଇଗଲା। ସବୁ ଜିନିଷ ତ ନୂଆ କରାହେଇଛି, ଏଇ ଯାହା ସବୁ ବିକା ହେବା ପାଇଁ ରଖାହେଇଛି। ଆଉ ସବୁ ସାମାନ ନିଆ ହେଇଗଲାଣି। ଏ ଘରୁ ସେ ଘରୁ ସାମାନ ସିଫ୍ଟିଂରେ ଟାଇମ୍ ପଳେଇଲା। ଆଉ ଫ୍ରେଣ୍ଡସ୍, ମୋତେ ତ ଆଜି ମନ ବହୁତ ଦୁଃଖ। ମମି ସହିତ ପଚାରିଲେନି କ'ଣ ହେଇଛି। ମୋତେ ବହୁତ ଭଲ, ମାନେ ମୋର ଏ ଗୋଟେ ଜିନିଷ ଖରାପ ଅଭ୍ୟାସ ଅଛି କି କୋବି ଜିନିଷକୁ ନା ମୁଁ ଜଲ୍ଦି ଭୁଲି ପାରୁନି। ଆଉ ଏ ଘରଟା ମୁଁ ସାୟଦ ପୁରୁଣା ରହୁଥିଲି, କିନ୍ତୁ ଏଠି ମମି ବାପା ସମସ୍ତେ ରହୁଥିଲେ, ତ ଏ ଘରଟା ମୋତେ ବହୁତ ଭଲ ଲାଗୁଥିଲା। ନୂଆ ଘରୁ ଯାଇ ରହି ଆଉ ଟିକେ ଟାଇମ୍ ଲାଗିବ, ମାନେ ସେଟଲ୍ ହେବାକୁ ଟାଇମ୍ ଲାଗିବ, କିନ୍ତୁ ଏ ଘରଟା ବହୁତ, ମାନେ ମୋତେ ଖରାବେଳେ ବହୁତ କାନ୍ଦୁଥିଲି, ବହୁତ ୟାଦ ଅଛି ଏ ଘରେ। ତ ବହୁତ ସାରା ଜିନିଷ ଅଛି ଲାଇଫରେ, କିଛି ଜିନିଷ ଛାଡ଼ିବାକୁ ପଡ଼ୁଛି ଆଗା, ଆଉ ଆଗକୁ ବଢ଼ିବାକୁ ପଡ଼ୁଛି। କିଚେନ୍ ହେରା ସବୁ ଖାଲି ହେଇଗଲା, ଫ୍ରିଜ୍ ହେରା ସବୁ କାଢ଼ା ହେଇଗଲାଣି, ଆଉ ଇଏ ଟ୍ରଲି ହେରା ସବୁ ନିଆ ହେଇଗଲା, ସିଫ୍ଟ କରାହେଲା। ଆଉ ଟିକେ ଟିକେ ଆଉ ସାମାନ ଅଛି, ଆଉ ପୁରା ଇଏ ସବୁ କଚରା କାଢ଼ା ହେଇଛି, ଫିଲ୍ଟର ହେରା ଅଛି। ଆଉ ରାତିର ଖାଇବା ସେଠି ହିଁ ବନା ହେବ। ଏବେ ସାମାନ ପତ୍ର ନେଲା ପରେ ଘର ଏବେ 5-7 ଦିନ ପର୍ଯ୍ୟନ୍ତ ଘରକୁ ସବୁ ଜିନିଷ ମାନେ ସାଇଜ୍ କରି ସେଟ୍ କରି ରଖିବା ଟାଇମ୍ ଲାଗିବ। ଆଉ ମୋତେ ଏବେ ଟାଇମ୍ ଆଉ ମିଳୁନି। ଆଜି ଦିନ ଯାକ ସବୁ ଏ କାମରେ ହେଇଥିଲା, ବ୍ୟସ୍ତ ହେଇଥିଲା। ତାଙ୍କେ ଦୁଇ ଭାଇ କାରରେ ଯେଉଁ ଛୋଟ ମୋଟ ସାମାନ ଯାହା ନେବା ଆସିବା 4-5 ଥର କଲେଣି, ଆଉ ଗୋଟେ ଗାଡ଼ି କରାହେଇଥିଲା, ତ ସବୁ ସାମାନ ପଳେଇଲେଣି। ଆଉ ଏବେ ପ୍ରିୟଙ୍କାର ସମସ୍ତେ ପଳେଇଛନ୍ତି ସେଇଠିକି, ଆଉ ମମିର ମୋର ଅଛି, ଲାଷ୍ଟକୁ ଆମେ ଯିବୁ। ଏ ଘର କ'ଣ କରାହବ ସେଟା ତ ଆପଣମାନଙ୍କୁ ପରେ ପରେ ଜଣାପଡ଼ିବ, କାହିଁକିନା କିଛି ଡିସିସନ୍ ନିଆ ହେଇନି। ଏ ଘର କ'ଣ କରାହବ, ଭଡ଼ା ଦିଆହବ କି ବିକା ହବ, ସେଟା କିଛି ଜଣା ହେଇନି। କିନ୍ତୁ ଯେଉଁଟା ବି କରିବି ସେଇଟା ତ ଆପଣମାନଙ୍କୁ ଜଣା ହିଁ ପଡ଼ିବ, କାହିଁକିନା ଯେତେ ଥର ଗାଡ଼ି ଧରି ଆସେ ସେତେ ଥର ସାମାନ ନେବାକୁ ପଡ଼ୁଛି। ତ ଆଉ ଟିକେ ଟିକେ ସାମାନ ଅଛି, ଏବେ ଆସିଲା ପରେ ଆଉଥରେ ମମିର ମୋର ଆଉ ଘରେ ଚାବି ପଡ଼ିକି ପଳାଉଛୁ। ମୋତେ ତ ଆଜି ବହୁତ ଜାଦା ବହୁତ କାନ୍ଦ ବି ଆସୁଛି ଘରେ ନୂଆ ଘରର ଆଉ ଯେ ଖୁସି ଲାଗୁଛି, ମୋତେ ଖୁସିରୁ ଜାଦା ଦୁଃଖ ଲାଗୁଛି, କାହିଁକିନା ଘରେ ପୁରୁଣା ଘରୁ ଛାଡ଼ି ପରେ ବହୁତ ଜ୍ୟାଦା ଦୁଃଖ ଆଗା ଲାଗୁଛି। ତାପରେ କିଛି ନାହିଁ, ମିଶିବା ନୂଆ ଘରେ। ଘର ଗନ୍ଧିଆ ହେଇଯାଉଛି ସବୁ ସାମାନ ପଳେଇଲା ପରେ। ତ ମୁଁ ସବୁ ଜିନିଷ କାଢ଼ା ହେଇ ରଖା ହେଇଛି, ସବୁ ଫୋପଡ଼ା ହବ। ଫ୍ରେଣ୍ଡ, ସବୁ ସାମାନ ନେଇଗଲେ। ମୁଁ ଦୁଇଟା ରୁମ୍ ସଫା କରିଦେଲି, ଆଉ ଗୋଟେ ରୁମ୍ ଅଛି, ଆଉ ଘରେ କିଏ ନାହିଁ, ମୁଁ ଅଛି। ଏ ଘରଟା ସାଫ କରିଦେଇ।
ଫ୍ରେଣ୍ଡସ୍, ମୁଁ ପୁରା ଘର ସାଫ କରିଦେଲି ଆଉ ଘରେ କିଏ ବି ନାହାନ୍ତି, ସମସ୍ତେ ପଳେଇଛନ୍ତି। ମୁଁ ଆସିଲେ ଯିବି। ମମି ତଳକୁ ଯାଇଛନ୍ତି କଚରା ପକେଇବାକୁ, କାହିଁକିନା ଘରେ ବହୁତ ସାରା କଚରା ଥିଲା। ଆହୁରି କଚରା ବାହାରିବ, କିନ୍ତୁ ବହୁତ କଚରା ପଡ଼ିଥିଲା, ତ ଘରେ ଯାହା ସାଫ କରିଦେଇଛି। ଆଉ ସେଠି ପ୍ରିୟଙ୍କା ଆଉ ଦିଦି ପଳେଇଲେନି। ସବୁ ସାମାନ ସେଇଟା ଏଇଟା ସାଫ କରିବାକୁ ପଡ଼ିବ, ସେଇଟା ବି ସାଫ କରି ସାଇଜ୍ କରିବାକୁ ପଡ଼ିବ। ତ ତାଙ୍କେ ଯାଇଛନ୍ତି। ଆଉ ତ ରାତି ପାଇଁ ରୋଷେଇ ବି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାନେ ଏଠି ରହିବାର ଲାଷ୍ଟ ବ୍ଲଗ୍ ଆମ ପୁରୁଣା ଘରର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିଦେଉଛି, ପୁରା ଘର ଖାଲି ଖାଲି ହେଇଯାଇଛି। ଫ୍ରେଣ୍ଡସ୍, ସେଠି ଏଠି ମୁଁ ପୁରା କଚରା ଜମା କରି ରଖିଛି ଫୋପଡ଼ା ହବ ବୋଲି। ଏ ଖଟଟା ପରେ ନିଆହବ ଫ୍ରେଣ୍ଡସ୍। ଆଉ ଜିନି ଏଠି ଅଛି ଆଉ ଖଟଟା ଅଛି, ତ ପରେ ଟିକେ ଟିକେ ସିଫ୍ଟ କରାହବ। ଫ୍ରେଣ୍ଡସ୍, ଘରେ କିଏ ନାହିଁ, ମୋତେ ବି ହେଲେ ଘରେ ଏକୁଟିଆ ରହିବାକୁ ଡର ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟାରେ ଜାଦା କିଛି ନାହିଁ। ଏବେ କଣ୍ଟିନ୍ୟୁ 2-3 ଦିନ ହେଲା ଏମିତି ହିଁ ବ୍ଲଗ୍ ଆସିବ, କାହିଁକିନା ଏଠି ରହିଲା ପରେ ସେ ଘରରେ ବି ସାମାନ ପତ୍ର ସାଇଜ୍ କରିବାକୁ ପଡ଼ିବ। ବାପୁ, ଫିଲ୍ଟର ନବ? ବାପୁ, କ'ଣ ନେବ?
ହଁ, ଫିଲ୍ଟରଟା ନିଆ ହବ ନା।
ମୁଁ ଏବେ ନୂଆ ଘରକୁ ଯାଉଛି।
ଏ ଘର ଛାଡ଼ି ଜାନ ବହୁତ ନାରାଜ ଅଛନ୍ତି।
वॉचमैन को कहाँ पड़ता है? हाँ, वॉचमैन को।
କିସ ହେଲା?
ବୋଉ ଆଉଥିଲା, ଲିଫ୍ଟ ଆଡ଼ିକି ହେଲା ତଳେ ଆଗ।
ବୋଉ ଆଉଥିଲା?
ହଁ।
ଆରେ, ମୁଁ ଚାଲି ଚାଲି ସେ ଯିବ ଆଇଲି ରାମ ସାଙ୍ଗରେ। Welcome to new house.
ତୁ ଶିଖିଗଲୁ ରେ।
Thums Up ପିଇ ଖାଉଛି ସେ।
କିଛି ନାହିଁ ନା ଆଣିବା କଥା ଆକ୍ଚୁଆଲି।
ମୁଁ ଲବ୍ୟାକୁ କେତେବେଳୁ କହିଲିଣି, ମୁଁ କାଢ ଦେ, କାଢ ଦେ। ତାକୁ କେତେଥର କହିଲି, ପ୍ରିୟଙ୍କା, ତାକୁ କେତେଥର କହିଲି ମୁଁ ଯୁଆଡ଼େ ଆମ ଟିକେ ଭିଡ଼ିଓ କାଢ।
ଭାଇ, ମୁଁ କାନ୍ଦୁଥିଲି, ସାଢେ ଖୁସି ହେଇଗଲି।
କେତେଥର କହିଲି, ପଚାରିଛି ମାଇକି। ନାଇଁ, ମୁଁ କହିଲି କାଢ ଦେ।
ଇନଭର୍ଟର କରିଦା କି?
ହଁ, ବାକି ଖାଲି ବ୍ୟାଟେରୀଟା ଚଢ଼େଇ ଦେଲେ ବାକି।
ଆରେ, ସେଇଠି ତ ୱାୟାର ବି ଦେଇନି, କାହିଁ ସିଡ଼ିଟା ଆଣିଲ?
ବାକି
ମୁଁ ଓଷୋ ପାଖରେ ଟିକେ ଟାଇମ୍ ବଇକି।
ନମସ୍ତେ, welcome to new house. ଆଉ ଏଇଟା ଅପାଙ୍କର କିଚେନ୍। ସପନା କ୍ୟାମେରା ପଛରେ ଅଛନ୍ତି ହେଲା।
ଆଜି ନୂଆ ଘରେ ବନାଉଛି, ଚିକେନ ବନାଉଛି।
ଅପାଙ୍କ ଫେଭରେଟ୍ ନାହିଁ ବିଲକୁଲ।
ମୋର ଫେଭରେଟ୍ ନାହିଁ, ମାତ୍ର ପ୍ରିୟଙ୍କାକୁ ବହୁତ ପସନ୍ଦ। ଆଉ ଆଜି ବନାଇଛି ଭେଣ୍ଡି ଆଳୁ। ହଁ, ନୂଆ ଘରେ ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ ଭେଣ୍ଡି ଆଳୁ ସ୍ପେଶାଲ ମୋ ପାଇଁ ଭଜା ବନାଉଛି ପ୍ରିୟଙ୍କା। ଆଉ ଚିକେନ ତା ପାଇଁ, ତାକୁ ତ ଚିକେନ ସବୁବେଳେ ପସନ୍ଦ।
ଆଉ ଭାଇନାଙ୍କର ବି।
ତାଙ୍କେ ଭାଇ, ବଡ଼ ଭାଇ ଭଉଣୀର ଜାଦା ପସନ୍ଦ। ହଁ।
ଆଉ ତାଙ୍କେ ବଡ଼ ଅପା ଆଉ ସାନ ଭାଇ, ମାନେ ମୋ ହଜବେଣ୍ଡକୁ, ତାଙ୍କ ଦି ଜଣଙ୍କୁ ଭେଜା ପସନ୍ଦ। ସେମ୍ ସେମ୍।
ଆମେ ସାନ
ସେପଟେ ବିମାନ ହେଲେ।
ବିମାନ ହାଇ କଲା।
ଆଉ ଏଇଟା ହଉଛି ସପନାସ୍ କିଚେନ୍। ସପନାସ୍ କିଚେନ୍ ବି ଦେଖିଏ ଅପା ଭିଡ଼ିଓ
ଆଉ କିଚେନ୍ ଫ୍ରେଣ୍ଡସ୍, ଏବେ ଆସିଲୁ ନା, ତ ଟିକେ ସେଟ୍ କରୁଛୁ, ତ ଧୀରେ ଧୀରେ ସବୁ ଜିନିଷ ସେଟ୍ ହେଇଯିବ। ଆଉ ସବୁ ଏଠି ଅଳିଆ ହେରା ପଡ଼ିଛି। ଆଉ ତାଙ୍କେ ଦୁଇ ଭାଇ ଘର ସେଟ୍ କରିବାକୁ ଲାଗିଛନ୍ତି। ଏଠି ରୋଷେଇ ଚାଲିଛି, କାହିଁକି ନା ଲେଟ୍ ହେଲାଣି, ରାତି ହେଲାଣି ଆସିଲାଠୁ। ଆଉ ଇଏ ଦେଖନ୍ତୁ, ପୁରା ଘର ଗନ୍ଧିଆ ହେଇକିରି ପଡ଼ିଛି, କିଛି କରାହେଇନି। ବେଡ଼ରୁମ୍ ହେରାକା ସାଫ୍ କରାହେଇନି, ତ ପୁରା ଘର। ହଁ, ତ ଇଏ ଦେଖି ମିରର ଫ୍ରେଣ୍ଡସ୍। ଆଉ ସେଠି ଭାଇନା ହେରା ସବୁ ସଫା ଉପରେ ବସିଛନ୍ତି। ଆଉ ଏଠି ମମି ସାଇଜ୍ କରିଛି। ବୋଉ, ବୋଉ, ହାଇ କଲା। ବୋଉ, ଭଲ ଲାଗିଲା ଘର?
ଭଲ ଲାଗିଲା।
ହଁ, ତ ମମି କପଡ଼ା ପତ୍ର ରଖିବାକୁ ନାଗିଛେ। କପଡ଼ା ପତ୍ର ରଖୁଛ ପରା?
କପଡ଼ା ପତ୍ର ରଖୁଛି ଆଉ।
ଆଉ ମମି ସବୁ ଫ୍ରେଣ୍ଡସ୍, ଏଠି ଇଏ ଦେଖନ୍ତୁ, ଆସିକିରି ମମି ସବୁ ୱାର୍ଡ୍ରପରେ ଗୋଟେ ଗୋଟେ ସାମାନ ସବୁ ରଖି ସାରିଲେଣି ନା ବୋଉ?
ହଁ, ସେଗୁଡ଼ା ତଳେ ରଖିଲି, ସେ ନୀତି ପିନ୍ଧିକି ଯା, ସେଇଟା ଅଛି, କାଲିକି ସଜେଇକି ରଖି।
ଘର ଟିକେ ସାଫ କରିବାକୁ ଟାଇମ୍ ଲାଗିବ, ତ ଟିକେ ଟିକେ ସେଟ୍ କରୁ। ଆଉ ଏବେ ରୋଷେଇ, କାହିଁକିନା ଭାଇନା ଆସିଛନ୍ତି, ତ ଖାଇକିରି ଯିବେ। ହଁ, କ'ଣ କହୁଛ ବୋଉ?
କ'ଣ କହୁଛ?
କହିଦେ ତାକୁ।
ଖାଉ ପ୍ରିୟଙ୍କା ଆଉ କିସ କହିବ?
ହଁ।
ଏ ପ୍ରିୟଙ୍କା, ବୋଉ ଡାକୁଛି, ଗଲୁ, ମୁଁ କିସ କରୁଛି କି କଥା ଶୁଣି। ଆଉ ଫ୍ରେଣ୍ଡସ୍, ଏଠି ଆମର ପୁରା ଚିକେନ୍ ମାନେ ଆଜି ଗ୍ରାଇଣ୍ଡିଙ୍ଗ କରାହେଇନି ମସଲା ମସଲି, ଆଉ ଖାଲି ପିଆଜ ପକାଇଛି। ଆଉ ଏଠି ଆଳୁ ଫ୍ରାଏ କରି ରଖାହେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, ଚିକେନ୍ ହେରା ମେରିନେଟ୍ କରି ରଖାହେଇଛି, ତ ତରକାରୀ କରାହେବ। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଭେଣ୍ଡି ଭଜା ହେଇଛି। ଆଉ ସାମାନ ହେରା ରଖିବାକୁ ଟିକେ ସେଟ୍ କରିବାକୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନ୍ୟୁ କିଚେନ୍। ତ ଆପଣମାନେ ସମସ୍ତଙ୍କୁ ନୂଆ କିଚେନ୍ରେ welcome. ମୋ ପୂର୍ବରୁ ତ ପ୍ରିୟଙ୍କା କହିସାରିଲାନି ଆମର ନୂଆ ଘର। ସେ ଘର ଛାଡ଼ି ଆସିଲା ପରେ ଏଠି ଦୁଃଖ ବି ଲାଗୁଛି।
ଏପଟେ ଆସ, ଗୋଟେ ଜିନିଷ ଦେଖି।
ଯା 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 ଯା।
ତମକୁ କହୁଛି ଆସ ବୋଲି। ଭିଉର୍ସ ମାନେ ଧରିକି ଆସ।
ଚାଲ, କ'ଣ ଦେଖିବାକୁ ନଉଛି ଫ୍ରେଣ୍ଡ?
ଏପଟେ ବାପାଙ୍କ ବେଡରୁମ୍।
ମୋ ବେଡରୁମ୍।
ବାପାଙ୍କ ବେଡରୁମ୍ ଦେଖିଦିଅ।
ବେଡରୁମ୍।
ଅପା ଦେଖୁଛନ୍ତି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବେଡରୁମ୍।
ରୋଷ କଣ ନେଲା କେ?
ମମି ଯେ ମେଡ଼ିସିନ ଖୋଜୁছে ଏପଟ ସେପଟ ହେଇକିରି। ଆଉ ସବୁବେଳେ ପ୍ରିୟଙ୍କାର ରୁମ୍ ତ ଅଲ୍ଟରନେଟ୍ ହେଉଛି। ଆଉ ପ୍ରିୟଙ୍କାର ରୁମ୍ଟା ଏଇଟା ହେଉଛି ପ୍ରିୟଙ୍କାର ରୁମ୍ଟା। ମାନେ ଆମେ ରହିଲେ ସେପଟେ ରହୁ, ନହେଲେ ମମି ପାପା ରହିବେ, ଏଇଭଳିଆ ଭାବରେ ହେବ। ଆଉ ଦିନ ଯାକ ସବୁବେଳେ ଅଲ୍ଟରନେଟ୍ ରହୁ, ସିଏ ସେଇଠି ଗଲେ ସେ ଘରେ, ମୁଁ ଏଇଠି ରହେ।
ସେଇଟା ନାଇଲେ କେତେ ସାନଟା ଗୋଟେ।
ଦଉଛି ଦଉଛି ସେଇଟା।
ଇଆଡ଼େ କାଇଁ ଲାଇଟ୍ ଦେଖୁଛୁ?
ହଁ, ଆମର ସିକ୍ରେଟ ଜିନିଷ ଚାଲିଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କ ସହିତ କଥା ହେଉଛି ଆଉ ମୁଁ କିଚେନ୍ରେ ଏଇଆ ଦେଖନ୍ତୁ, ରୋଷେଇ ଚାଲିଛି ମୋର। ମୁଁ ଆପଣମାନଙ୍କୁ ନା ହାତରେ ଧରିକି ଆଜି ସୁଟ୍ କରୁଛି, କିନା ବହୁତ କାମ ଅଛି। ଆପଣ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଗୋଟେ ଘରୁ ନୂଆ ଘରୁ ଗଲା ପରେ, ସିଫ୍ଟ ହେଲା ପରେ କେତିକି ଟାଇମ୍ ଲାଗୁଛି ସବୁ ଜିନିଷ ସେଟଲ୍ କରିବା ପାଇଁ। ତ ମୁଁ ସବୁ ଜିନିଷ ସେୟାର କରିପାରିବିନି।
ସିକ୍ରେଟ ବି ବୋଲ।
ମୁଁ ଜାଣିଲି ଜାଣିଲି ହେଲା। ତ ଚିକେନ୍ ବସେଇଛି ଆଉ ପ୍ରିୟଙ୍କା ମମିର କିଛି ତ ହେଲ୍ପ କରିଛନ୍ତି। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଏଠୁ ହିଁ ଆସିବ। ଆଉ ସେ ଘର କ'ଣ କରାହେବ, ଭଡ଼ାକୁ ଦିଆହେବ କି ବିକା ହେବ, ସେଇଟା ତ ମୁଁ ଆପଣମାନଙ୍କୁ ପରେ ପରେ ସେୟାର କରିବି। କିନ୍ତୁ ଯେବେ ବି ଆସିବି, ଏଠିକି ହିଁ ଆସିବି। ଆଉ ଠିକ୍ ଅଛି, ଆପଣମାନେ ନୂଆ ଘରୁ ଆସିଲେ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରି ଲେଖି ପଠେଇବେ। ଆଉ ବଡ଼ ଦିଦି ହେଲେ ଅଛନ୍ତି ସବୁ ସେପଟେ କ'ଣ ସେଟ୍ କରିଛନ୍ତି, ଚପଲ ଷ୍ଟାଣ୍ଡ ହେରା ନା ଚପଲ ହେରା ଲଗାଉଛନ୍ତି, ମାନେ ସୁଜ୍ ହେରା ଲଗାଉଛନ୍ତି।
ଦେଖ, ତୁମ ମୋବାଇଲରେ କଲ୍ କରୁଛି ଟିକେ।
ଏଇଟା ବୋଉ ହାତ ଦେବେ।
ଏଟା କାଢୁଥିବ କି ସେଥିରେ କାଢିଲା?
ଫ୍ରେଣ୍ଡସ୍, ମମି ଆସିକି ନୂଆ କିଚେନରେ ରୋଷେଇ କରୁଛନ୍ତି।
ଲକଡ଼ି କରିଛି ନା, ଲକଡ଼ି କରିଛି ନା ଏଠି। ଆମର ଟିକେ ତଳ ଆଡୁ ଲକଡ଼ି ଦେଇଛି।
ହଁ।
ଲୁଣ ହେରା ପକେଇଥିଲ ନା?
ଚାଖ ଟିକେ।
ଏବେ ଚାଖିକି ଚାଲ।
ଫୁଟିଗଲାଣି।
ଜଲ୍ଦି କ'ଣ ଖାଇବା ଖାଇଛି ଶୀତରୁଆ ଘଣ୍ଟା ଘଣ୍ଟେ। ହଁ।
ଏଇଟାକୁ ମୁଁ ହଲରେ ରଖିବ।
ହଁ।
ହଲରେ କାଇଁ କାଇଁ କେତେ ସ୍ମାଇଲ୍ ଆଉ କେତେ ଖୁସି ଜାଣୁ। ଦେଖନ୍ତୁ କୁମ୍ଭ ଢାଳ ଧରି ବୋଉ ସେଇଟା ହଲରେ ରଖିବେ ପୁଣି ସେ କୁମ୍ଭ ଢାଳ ନଉଛେ। କୋଉଠି ରଖିବେ? ସେ ତଳେ ରଖ।
ଏକାନି
ଏখানে ଯେ କେମିତି କବାଟ ଖୋଲା ହେଇଲା ବୋ?
ସେଇଟା ହଁ, ଏକାନି ଘରକୁ ଆଇଲା ବେଳକୁ ଖାଇଲା ଅଛି।
ଆଇଲାଠୁ ଖାଇଲା ଅଛି ନା, ସେଇଠି ଆସ ବରାବର କରିକି।
ଭାଇନା ସେଇଠୁ ଆଣିଲେ ହେଲା ସେ ଢାଳଟାକୁ ସେଇଠି ସେଇ ନେଇ।
କୋଉଠି ରଖିଲେ? ସୁନ୍ଦର ଦିଦି ତ।
ତାଙ୍କେ ଟିକେ ସେଇଠିଆ ପସନ୍ଦ ରଖ।
ମତେ ହ୍ୟାଣ୍ଡେଲ ବାଲା ଗୋଟେ ଆଣିଲ।
ହଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚିକେନ୍ ତରକାରୀ, ଭେଣ୍ଡି ଭଜା।
ହେଲା ନାଇଁ ଲୋ, ମୁଁ ଏମିତି
ଇଣ୍ଡିଆ କହୁଛୁ।
ହାय ଛୋଟୁ।
ଆଜି ବର୍ଷା ହବ ରାତିରେ। କିଏ ତ ଗୋଟେ ଭିଡ଼ିଓ କରୁଛି।
ଆଜି ବାପୁ ଭିଡ଼ିଓ କରୁଛି ଆମର।
ଡାଲି ପିନ୍ଧୁଛନ୍ତି।
मम्मी फोन उधर बंद कर दे।
ସାଙ୍ଗେ ଭାଇ ଭଉଣୀ ରାତି ଘଣ୍ଟେ ହେଲାଣି କଥା ହଉଛେ, ଖାଲି ଶୋଉନାହାନ୍ତି। ଦିନ ଯାଏ ଖାଲି କଥା ହଉଛନ୍ତି। ନାଇଁ, ଘଣ୍ଟେ ବା ଆଇଲାଣି, କଥା ହଉଛନ୍ତି ଖାଲି ବହିରି। ବୋଉ ଏପଟ ସେପଟ ବୁଲୁଛେ ଆଉ ମୋ ଭଞ୍ଜା ଏଇଠି ଶୋଇପଡ଼ିଲାଣି ଦେଖିବା। ତ ଫ୍ରେଣ୍ଡସ୍, ଆଜି ନୂଆ ଘରେ ଏଇଭଳିଆ ଦିନ ଗଲା। ତ ମୁଁ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଗୁଡ୍ ନାଇଟ୍।